ଆପଣ ଜାଣିଛନ୍ତି କି ସୁପରଷ୍ଟାର ଭାଇଜାନ କେତେ ଭଲ ପାଆନ୍ତି ନିଜ ପରିବାରକୁ? ସୁପରଷ୍ଟାର ଅନୁଭବ ମହାନ୍ତି ଆଜିକା ଦିନରେ ଓଡ଼ିଆ ସିନେମା ଜଗତର ଜଣେ ଚର୍ଚ୍ଚିତ ଓ ସୁନାମଧନ୍ୟ ବ୍ୟକ୍ତିତ୍ୱ। ସେ ନିଜର କଳାର ଯାଦୁଗରୀରେ ତାଙ୍କ ପ୍ରଶଂସକଙ୍କ ଭଲ ପାଇବା ପାଇଁ ଆଜି ସଫଳତାର ଶୀର୍ଷରେ ପହଞ୍ଚି ପାରିଛନ୍ତି। ତାଙ୍କ ଅଭିନୀତ ବିଭିନ୍ନ ଚରିତ୍ରକୁ ଦର୍ଶକ ମହଲରେ ବେଶ୍ ଆଦୃତ ମିଳିଛି, ଏହା ମଧ୍ୟ ସମସ୍ତେ ଜାଣିଛନ୍ତି। ତାଙ୍କ ଫ୍ୟାନ୍ସମାନେ ସୁପରଷ୍ଟାର ଭାଇଜାନଙ୍କୁ ଯେତିକି ଭଲ ପାଆନ୍ତି, ଅନୁଭବ ମଧ୍ୟ ତାଙ୍କ ଫ୍ୟାନ୍ସମାନଙ୍କୁ ନିଜ ପରିବାର ବୋଲି ମାନନ୍ତି। ଏବେ ଦର୍ଶକ, ଫ୍ୟାନ୍ସ ଓ ସେମାନଙ୍କର ପ୍ରଶଂସକଙ୍କ ଢେର ସମ୍ମାନ ମଧ୍ୟ କରନ୍ତି। ତାଙ୍କର ଅନ୍ୟ ଏକ ପାର୍ଶ୍ୱ, ଯାହାକି ତାଙ୍କର ପରିବାର। ଆପଣମାନେ ଜାଣିଛନ୍ତି କି ସୁପରଷ୍ଟାର ଅନୁଭବ ତାଙ୍କ ପରିବାରକୁ କେତେ ଭଲ ପାଆନ୍ତି? ହଁ ଆଜ୍ଞା, ସୋସିଆଲ ମିଡିଆରୁ ଆପଣମାନେ ମଧ୍ୟ ଜାଣିଥିବେ, ସେ ନିଜ ପରିବାରକୁ ମଧ୍ୟ ବହୁତ ଭଲ ପାଆନ୍ତି। ନିଜ ବାପା ମାଆଙ୍କ ପାଇଁ ସେ ସବୁ ସମୟରେ ଚିନ୍ତିତ ଥାଆନ୍ତି। ସେ ନିଜ ବ୍ୟସ୍ତବହୁଳ ଜୀବନରୁ ଟିକେ ସମୟ ପାଇଲେ ସେ ନିଜ ପରିବାର ଓ ବାପା ମାଆଙ୍କ ପାଖରେ ସମୟ ଅତିବାହିତ କରିବାକୁ ଭଲ ପାଆନ୍ତି। ଆଉ ସେ ନିଜ ସାନ ଭାଇଙ୍କ ଝିଅକୁ ମଧ୍ୟ ବହୁତ ଭଲ ପାଆନ୍ତି। ଅନେକ ସମୟରେ ସୋସିଆଲ ମିଡିଆରେ ତାଙ୍କ ଝିଅ ସହ ଅନୁଭବଙ୍କର ଅନେକ ଭିଡ଼ିଓ ଭାଇରାଲ ହୋଇଥିବା ଆପଣମାନେ ଦେଖିଥିବେ। ନିଜ ସାନ ଭାଇକୁ ସେ ନିଜଠୁ ମଧ୍ୟ ଅଧିକ ଭଲ ପାଆନ୍ତି ଏବଂ ସେପରି ପରିବାରର ଅନ୍ୟ ସଦସ୍ୟଙ୍କ ପ୍ରତି ସେ ବହୁତ ସମ୍ବେଦନଶୀଳ। ଆଜ୍ଞା, ଏଠି କହିବା କଥା, ପରଦାରେ ବିଭିନ୍ନ ଚରିତ୍ରକୁ ସଫଳ କରୁଥିବା ସୁପରଷ୍ଟାର ଭାଇଜାନଙ୍କର ଏହି ନିଆରା ଗୁଣ ତାଙ୍କ ଫ୍ୟାନ୍ସ, ପ୍ରଶଂସକ ଓ ସମଗ୍ର ଓଡ଼ିଶାବାସୀଙ୍କ ଭିତରେ ଆଦର୍ଶ ହେଉ। ସମସ୍ତଙ୍କୁ ସମ୍ମାନ ଦିଅ, ସମ୍ମାନର ସହ ବଞ୍ଚ। Bureau report, Jagruti live media.